ହାଇ, ନମସ୍କାର। ମୁଁ ସୌରଭ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ଆଜି ମୋର ନୂଆ ବ୍ଲଗଟି କେଉଁଥିପାଇଁ ମୁଁ କରୁଛି, ଆପଣମାନେ ଭିଡ଼ିଓଟି, ଏଇ ଯେଉଁ ବ୍ଲଗ ମାନେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ମାନେ ଅଲଗା ହେବ। ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ କ'ଣ କ'ଣ ମାନେ ସ୍ପେଶାଲ ଅଛି, ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓରେ କ'ଣ କ'ଣ ସବୁ ଅଛି ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି।
କିଣିଲ ନା?
ନା, କିଣା ହେଇନି, ଭାଇ ଯାଇଛନ୍ତି କିଣିବା ପାଇଁ। ଏଇ ଯେଉଁ ଭିଡ଼ିଓଟି ହେଉଛି ମାନେ ଏଟାର ବହୁତ ଜଣଙ୍କର ଅବଦାନ ଅଛି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଗୋଟେ ଗୋଟେ ନାଁ କହିବି ଲାଷ୍ଟକୁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ ଆସନ୍ତୁ।
ଦେଖୁନ ଭାଇ, କ'ଣ ଆଣିଲେଣି କି ନାହିଁ।
60 ଟଙ୍କା ଅଛି, 50 ଟଙ୍କା ପେନସିଲ୍ ରବର 80 ଫ୍ରି ରହିକି ବି ତମେ 50 ଟଙ୍କା ପଡ଼ିଲା ହେଲା, 50 50 100 ଟଙ୍କା। ପେନସିଲ୍ ରବର ହିସାବ କଲେ ଅଧିକା ହେଇଯିବ।
ହଁ, ସେ ଠିକ୍ ଅଛି, ଅବଦାନ ଅଛି। ଇଏ ସ୍କାନର ଦେଖ।
ଠିକ୍ ଅଛି।
ପ୍ୟାକିଂ ସରିଗଲା?
ହଁ।
ଆଜ୍ଞା।
ଯିବା।
ଯିବା।
ଫୋନ୍ ପେ କଲ?
ତାର ପ୍ୟାକେଟଟା କେତେ ପଡ଼ିବ?
ତମେ ନିଅ ଏତେ।
ନା, ଆହୁରି ଗୋଟେ ନା ନ ବୁଝି ନା କେମିତି ନା।
ଚକୋଲେଟ୍ ଅସୁବିଧା।
ଆଉ ଗୋଟେ ଦିଅ, ଆଉ ଗୋଟେ।
ସେଠି କିଛି କିଣାକିଣି ଜିନିଷ ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଆଉ କିଛି ଜିନିଷ ଆମର ବାକି ଥିଲା।
ବର୍ତ୍ତମାନ ଆମ ଲାଲା ଭାଇ ଦୋକାନ
ହଁ, ଆସିକି ଏଠି କିଛି ଜିନିଷ ଆମର କିଣାକିଣି ଚାଲିଛି।
ସେଇଟା ଦେଇଦିଅ।
ଆଣ। ପୁଣି କିଛି ବାକି ଥିଲା ନା କଣ?
ଏଇ ଭାଇ, ଏଇଟା ଆସିଗଲା।
ହଁ, ଟେକି ପାରୁଛ ନା?
କି କଣ ହେଇଛି, ଟେକି ପାରିବିନି।
ହଁ, ସେ ରଖ ସେଠି, ଅଫିସର ସବୁ ରଖିଛି।
ହଁ। କୁଆଡ଼େ ଚାଲିଲ କି?
ଯିମି, ଆଜି ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ମାନେ ହଁ, ଥିଲା ତ।
କାମ ଅଛି, ହଉ ଯାଅ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଏକ ବିଶେଷ ଗୁରୁତ୍ୱ କାମରେ। ଆମ ସହିତ ଆମର ଭାଇ ଅଛନ୍ତି, ବଡ଼ ଭାଇ।
ଗଲେ ଦେଖିବେ।
ଆସିବେ, ଦେଖିବେ ବିକାଶ ଭାଇ। ଆମେ ସବୁ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟାକୁ ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆମେ କ'ଣ ପାଇଁ ଏସବୁ ଜିନିଷ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ।
ଆସିକି ଆମେ ସାଙ୍ଗମାନେ ଦେଖନ୍ତୁ ସେ ଜାଗା ଉପରେ ପହଞ୍ଚି ସାରିଲୁଣି। ଆମେ ଯେଉଁ ବଡ଼ ଭାଇଙ୍କ କଥା କହୁଥିଲୁ, ଦେଖନ୍ତୁ ଆମ ବଡ଼ ଭାଇ ବି ଆମ ସାଙ୍ଗରେ ଆସିଛନ୍ତି। ବ୍ୟସ୍ତ ଅଛନ୍ତି ବଡ଼ ଭାଇ। ଚାଲନ୍ତୁ, ସବୁ ନେଇ ଚାଲ, ନେଇପାରିବ ନା? ହୁଁ।
ସାଙ୍ଗମାନେ, ବର୍ତ୍ତମାନ ଚାଲିନୁ ଆମେ ଯେଉଁ କାମ ପାଇଁ ଆସିଥିନୁ।
ଏଇଟା ନେ, ଏଇଟା ନେ, ଏଇଟା ନେ ଧନ, ଏଇଟା ନେଇକି ରଖ ଯା।
ଗୋଟେ ଛୁଆଙ୍କୁ ଦେଇଦିଅ ହାତରେ।
ହଁ, ଲମ୍ବା।
ଖାଇବ ତ? ଆଉ ଦିଅ। ସାବୁନ ଦେଖନ୍ତୁ।
ଆପଣମାନଙ୍କ ସହିତ ମିଶିକି ଯିବି।
ଆଉ ଆଜି ଆମ ମାନସ କନ୍ୟାଶ୍ରମ ପରିସର ଭିତରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯିଏକି ଏ ଆଶ୍ରମକୁ ନିଜ ପରିବାର ବୋଲି ଭାବିଛନ୍ତି ଏବଂ ତମମାନଙ୍କ ମୁହଁରେ ହସ ଫୁଟିବା ପାଇଁ ସେ ତାଙ୍କର ସିଦ୍ଧେଶ୍ୱରୀ ତାଙ୍କର ଅପାର କରୁଣାରୁ ଯାହା ହଉ ଏ ମାଟିର ଆକର୍ଷଣ ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ଆମ ପାଖକୁ ଟାଣି ଆଣିଛି। ଏଥିପାଇଁ ମୁଁ ପୁଣି ନିଜ ତରଫରୁ ଜଣେ ଆସିବ।
କରୁଥିଲା ମଣିଷ। ସମୟ ଆସିଲା, ସେ ରାମାୟଣ, ବାଲ୍ମୀକି ରାମାୟଣ ଲେଖିବା ପର୍ଯ୍ୟନ୍ତ ହେଲା ଏବଂ ମହର୍ଷି ବାଲ୍ମୀକିରେ ପରିଣତ ହେଲେ। ସମୟ ବଡ଼ ବଳବାନ, ସମୟର ସଦୁପଯୋଗ କରିବା।
ଆଉ ଦିଅ ଲଙ୍କାଟା।
ମୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳରେ? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗା ରେ, ହେ ଜଗା ରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ, ଖୋଲା ରଖିଛୁ।
ବର୍ତ୍ତମାନ ଆମର
ତ ହଁ, ଦିଦି
ଦାଦା, ପ୍ରଣାମ।
କର। ହଁ, ତ ବଡ଼ ବଡ଼।
ଦାଦା, ବର୍ତ୍ତମାନ ମୁଁ ପଗଡ଼ କନ୍ୟାଶ୍ରମରେ ଅଛି। ଟିକେ ଟିକେ କନ୍ୟାଶ୍ରମର ପିଲାମାନଙ୍କୁ ଟିକେ ଦି ପଦ କହିବେ।
ଯାଅ ସାଙ୍ଗମାନେ, ଆମର ବଡ଼ ଭାଇ ଆମ ସହିତ ଆସିଥିଲେ। ଯାଅ, ଆଜି ଆମର ବଡ଼ ଭାଇଙ୍କ ଦ୍ୱାରା ଆମର କାମଟା ଆଜି ହେଲା।
ସୌରଭ ଭାଇଙ୍କୁ ଧନ୍ୟବାଦ।
ଆଉ ତ ସାଙ୍ଗମାନେ ତ ଦେଖିଲେ, ଏସବୁ ମାନେ ଅବଦାନ କାହା ପାଇଁ? ଆମର ଜଣେ ଭାଇ ଅଛନ୍ତି, ମୁନ୍ନା ଭାଇ।
ହଁ, ମୁନ୍ନା ଭାଇ, ଆର୍ଜି ଭାଇ, ବହୁତ ଅବଦାନ।
ମୁନ୍ନା ଭାଇ ଅଛନ୍ତି।
ସୁଦାମ ଭାଇ, କବିରାଜ ଭାଇ।
ତାଙ୍କ ପାଖକୁ ସବୁ ଭାଇମାନେ ଅଛନ୍ତି, ତାଙ୍କ ପାଇଁ
ସମସ୍ତଙ୍କ ନାଁ ତ ନେଇ ହବନି।
ହଁ, ତାଙ୍କ ପାଇଁ ଆମେ ଏଠି, ଆମେ ଖାଲି ମାଧ୍ୟମ।
ମାଧ୍ୟମ।
ତାଙ୍କର ଭଗବାନ ବି ମଙ୍ଗଳ ଉପରକୁ ଗଲେ ଆମେ ବି ତାଙ୍କ ମାଧ୍ୟମ ଦେଇ ଆମେ ଏଇଭଳି ଜାଗାରେ ଆସିକି ପହଞ୍ଚି ପାରିବୁ।
ମଙ୍ଗଳ। ଆଉ ଚେନା ଆମର
ସାଙ୍ଗମାନେ, ଆମ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଜୟ ଜଗନ୍ନାଥ।
ରହିଲୁ।
ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍।
ହଁ, ନମସ୍କାର, ଜୟ ଜଗନ୍ନାଥ। ଏଇରକମ ଆପଣମାନେ ହେଲ୍ପ କଲେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ।